ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପୋଟଳ କୁରୁମା। ପୋଟଳକୁ ଧୋଇକରି ଏମିତି ଭଲ ଭାବରେ ଏମିତି ଧୋଇଦେବା, ଚୋପା ଛଡ଼େଇଦେବା। ଏମିତି ଏମିତି ଅଳ୍ପ ଅଳ୍ପ କରି କାଟିଦେବା। ସେମିତି ଗୋଟା ପୋଟଳ ରହିଥିବ, ଯେମିତି ଚାରି ଚିରୁଡ଼ା କଲା ଭଳିଆ କାଟିଦେବା, ଲାଗିଥିବ ପୋଟଳରେ ଏମିତି। ତାପରେ ମସଲା ପାଇଁ ଏମିତି ରେଡ଼ି କରିଦେବା। ମସଲା ଅଦା, ରସୁଣ, ପିଆଜ, ଟମାଟର, ତାପରେ କାଜୁ ଆଉ ଚାରୁମଗଜକୁ କିଛି ସମୟ ମୁଁ ପାଣିରେ ପକାଇ ଦେଇଥିଲି, ବତୁରେଇ ଦେଇଥିଲି। ତାକୁ ସବୁ ପକାଇକିରି ଆମେ ବାଟିଦେବା ଭଲ ଭାବେ। ତାପରେ ଗୋଟେ ତେଲ କଡ଼େଇ ବସେଇ ତେଲ ନେବା। ତେଲ ନେଇକରି ଯେତିକ ପୋଟଳ କାଟି ରଖିଥିବା ପୋଟଳକୁ ଆମେ ତେଲରେ ପକାଇ ଭଲ ଭାବେ ଏମିତି ଛାଣିବା। କୁରୁମା କରିବା ପାଇଁ ପୋଟଳଟିକୁ ଭଲସେ ତାକୁ ଛାଣିଦେବା। ଛାଣି ହେଇଗଲା ପରେ ଏମିତି ପୋଟଳ ଯେମିତି ଭଲ ଭାବେ ଏମିତି ଛାଣି ହେଇଯିବ, ଦେଖନ୍ତୁ, ପୁରା ଲାଲ କଲର୍ ହେଇଯାଇଥିବ। ତାପରେ କଡ଼େଇରେ ଆଉ 2 ଚାମଚ ତେଲ ନେଇକିରି ଜିରା ଫୁଟେଇଦେବା। ଜିରା ଫୁଟେଇକିରି ତା ଦେହରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଏମିତି ଏପଟ ସେପଟ କରିକିରି ଭଲସେ ତାକୁ କଷିଦେବା। ଭଲସେ ମସଲାକୁ ଭଲସେ ପାଣି ଦେଇକିରି ତାକୁ କଷିଦେବା। ତାପରେ ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ଚିଲି ସବୁ ଦେଇଦେବା। ଦେଖନ୍ତୁ, ଏମିତି ଭଲ ଭାବେ କାଶ୍ମୀରୀ ଚିଲି ସବୁ ତାକୁ ଘାଣ୍ଟି ଦେବା। ଏବେ ଏଇଥିରେ ମୁଁ ଏକାଥରେ କାଜୁ ବାଟି ଦେଇଛି, ଚାରୁମଗଜ ବାଟି ଦେଇଛି ମସଲାରେ। ଏକାଥରେ ତାକୁ ମସଲା ଦେଇ କଷିଦେବା। ମସଲାଟା ଭଲସେ କଷା ହେଇଗଲା ପରେ ଦେଖାହେଉଛି ଲାଲ କଲର୍। ତାପରେ ଚିକେନ୍ ମସଲା ଦେବା। ଚିକେନ୍ ମସଲା ଫ୍ଲେଭର୍ ଆଣିବା ପାଇଁ ଚିକେନ୍ ମସଲା ଟିକେ ଦେବା। ତାପରେ ଦେଖନ୍ତୁ, ଚିକେନ୍ ମସଲା ଦେଇକିରି ଏମିତି ଭଲ ଭାବେ ଗୋଳେଇବା। ତାପରେ ପୋଟଳ ଛାଣିକି ରଖିଥିବା ଯେଉଁ ପୋଟଳକୁ ସେଥିରେ ଦେଇଦେବା। ଭଲସେ ଦେଇ ତାକୁ ଗୋଳେଇବା ଟିକେ। କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ପାଇଁ ଫୁଟିକିରି ହେଇଗଲା ପରେ ତାପରେ ଗରମ ମସଲା ଟିକେ ଦେବା। ତାପରେ ହେଇଗଲା ଆମର ପୋଟଳ କୁରୁମା ରେଡ଼ି। ପୁରା ଆମର ପୋଟଳ କୁରୁମା ରେଡ଼ି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ।